ନମସ୍କାର, ମୁଁ ମଦନ ଆପଣଙ୍କ ପ୍ରିୟ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ 130ଟି ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ଆସନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଫ୍ଲେକ୍ ଆଉଟ୍, ଏହାର ଅର୍ଥ କ୍ଳାନ୍ତ ହୋଇ ଶୋଇପଡ଼ିବା ବା କ୍ଳାନ୍ତି ଯୋଗୁଁ ଅଚେତ ହେବା। ଫ୍ଲେୟାର ଅପ୍, ହଠାତ୍ ରାଗିଯିବା। ଫ୍ଲେସ୍ ଆଉଟ୍, ଅଧିକ ବିଷୟ ଭର୍ତ୍ତି କରିବା ବା ସବିଶେଷ ବର୍ଣ୍ଣନା କରିବା। ଫ୍ଲିପ୍ ଥ୍ରୋ, ତରବରରେ ବହିର ପୃଷ୍ଠା ଓଲଟାଇବା। Fold away or fold up, ଚଉତିବା ବା ପରାସ୍ତ କରିବା। ଫୋଲ୍ଡ ଅପ୍, ଲୋପ ପାଇବା ବା ବନ୍ଦ ହୋଇଯିବା। ଫଲୋ ଅନ୍, ଉଦ୍ୟମ ଚାଲୁ ରଖିବା। କ୍ରିକେଟ ଖେଳରେ କ୍ରମାନ୍ୱୟରେ ଦୁଇଥର ବ୍ୟାଟିଂ କରିବା। ଫଲୋ ଆଉଟ୍, ପାଳନ କରିବା। ଫଲୋ ଥ୍ରୁ, ଶେଷ ପର୍ଯ୍ୟନ୍ତ ଚାଲୁ ରଖିବା। ଫଲୋ ଅପ୍, ଅଧିକତର କାର୍ଯ୍ୟ କରିବା ବା ଅଧିକ ଅନୁସନ୍ଧାନ କରିବା। ଫର୍ଜ ଏହେଡ୍, ଅଗ୍ରଣୀ ହେବା ବା ଦ୍ରୁତ ଗତିରେ ଅଗ୍ରଗତି କରିବା। ଫର୍କ ଆଉଟ୍, ଅନିଚ୍ଛା ସତ୍ତ୍ୱେ ଅର୍ଥ ପ୍ରଦାନ କରିବା। ଫାଉଲ୍ ଅପ୍, ଅନିର୍ମଳ କରିବା, ପ୍ରତିରୋଧ ହେବା ବା କରିବା, ନଷ୍ଟ କରିବା, ତ୍ରୁଟି କରିବା। ଫ୍ରିକ୍ ଆଉଟ୍, କ୍ରୋଧିତ ହେବା, ରାଗିଯିବା, ନିଶା ସେବନ ଯୋଗୁଁ ମତିଭ୍ରମ ହେବା। ଫ୍ରିଜ୍ ଅନ୍ ଟୁ, ଦୃଢ଼ ଭାବରେ ଧରି ରଖିବା। ଫ୍ରିଜ୍ ଅପ୍, ବରଫାବୃତ ହେବା ଯୋଗୁଁ ପ୍ରତିବନ୍ଧ ସୃଷ୍ଟି ହେବା। ଫ୍ରିଜ୍ ଆଉଟ୍, ବ୍ୟବସାୟିକ ବା ସାମାଜିକ ସମ୍ପର୍କରୁ ବାଦ୍ ଦେବା। ଫ୍ରେସେନ୍ ଅପ୍, ଧୁଆଧୋଇ ବା ସଜବାଜ ହୋଇଯିବା। ଗେନ୍ ଅନ୍, କ୍ରମଶଃ ନିକଟବର୍ତ୍ତୀ ହେବା, ଆପେକ୍ଷିକ ଭାବେ ଅଧିକ ସୁବିଧା ପାଇବା। ଗ୍ୟାମ୍ବଲ ଆୱେ, ଜୁଆ ଖେଳରେ ହରାଇବା। ଗ୍ୟାଦର ଅପ୍, ଏକତ୍ର କରିବା, ଗୋଟାଇବା, କ୍ଷୁଦ୍ର ପରିସର ଭିତରକୁ ଟାଣି ଆଣିବା। ଗେଟ୍ ଏକ୍ରସ୍, ବୁଝାଇ ପାରିବା କିମ୍ବା ଗ୍ରହଣୀୟ କରାଇବା। ଗେଟ୍ ଏହେଡ୍, ଅଗ୍ରଗତି ବା ଉନ୍ନତି କରିବା। ଗେଟ୍ ଏଲଙ୍ଗ, ଖୁସିବାସିରେ ଚଳିବା। ଗେଟ୍ ଅ ପର୍ସନ ଡାଉନ୍, ବିଷଣ୍ଣ କରିବା ବା ଦୁଃଖିତ କରିବା। ଗେଟ୍ ଆଟ୍, ପହଞ୍ଚିବା, ପାଇବା ବା ଅର୍ଥ ସୂଚିତ କରିବା। ଗେଟ୍ ଆୱେ, ପଳାୟନ କରିବା, ବସ୍ ଇତ୍ୟାଦି ଯାତ୍ରା ଆରମ୍ଭ କରିବା। ଗେଟ୍ ବ୍ୟାକ୍ ଆଟ୍, ପ୍ରତିଶୋଧ ନେବା। ଗେଟ୍ ବାଇ, କଷ୍ଟମଷ୍ଟେ ଚଳିଯିବା। ଗେଟ୍ ଡାଉନ୍, ଗାଡ଼ିରୁ ଓହ୍ଲାଇବା, ଲିପିବଦ୍ଧ କରିବା, ଗିଳିବା। ଗେଟ୍ ଡାଉନ୍ ଟୁ, ଆରମ୍ଭ କରିବା। ଗେଟ୍ ଗୋଇଂ, ଗମନଶୀଳ ବା କାର୍ଯ୍ୟଶୀଳ ହେବା, ପ୍ରକ୍ରିୟା ଆରମ୍ଭ କରିବା। ଗେଟ୍ ହୋଲ୍ଡ ଅଫ୍, ଧରିବା, ପାଇବା ବା ପ୍ରାପ୍ତ ହେବା। ଗେଟ୍ ଇନ୍, ପହଞ୍ଚିବା, ନିର୍ବାଚନରେ ଜିତିବା, କଲେଜ ଇତ୍ୟାଦିରେ ସ୍ଥାନ ପାଇବା। ଗେଟ୍ ଅଫ୍, ନିର୍ଦ୍ଦୋଷରେ ମୁକ୍ତ ବା ଖଲାସ ହେବା, ଦଣ୍ଡରୁ ଖସିଯିବା, ଯାନ ଇତ୍ୟାଦିରୁ ଓହ୍ଲାଇବା। ଗେଟ୍ ଅନ୍, ସମ୍ଭାଳିବା, ଉନ୍ନତି କରିବା, ଯାତ୍ରୀବାହୀ ଯାନରେ ପ୍ରବେଶ କରିବା। ଗେଟ୍ ଅନ୍ ଟୁ, ସଂଯୋଗ ସ୍ଥାପନ କରିବା, ହୃଦୟଙ୍ଗମ କରିବା, ବୁଝିପାରିବା। ଗେଟ୍ ଆଉଟ୍, ଛାଡ଼ିବା, ପଳାଇବା, ଯାନରୁ ଓହ୍ଲାଇବା, ଜ୍ଞାତ ହେବା। ଗେଟ୍ ଆଉଟ୍ ଅଫ୍, କର୍ତ୍ତବ୍ୟରୁ ଖସିବା ବା ମୁକ୍ତି ପାଇବା। ଗେଟ୍ ଓଭର, ଅସୁବିଧା, ବିପଦ ଇତ୍ୟାଦି ଅତିକ୍ରମ କରିବା, ଆରୋଗ୍ୟ ଲାଭ କରିବା। ଗେଟ୍ ରିଡ୍ ଅଫ୍, ଖସିଯିବା ବା ପରିତ୍ୟାଗ କରିବା। ଗେଟ୍ ରାଉଣ୍ଡ, ନିଜ ସପକ୍ଷରେ ପ୍ରଭାବିତ କରିବା, କୌଶଳରେ ଆଇନ ବା ନିୟମ କବଳରୁ ଖସିଯିବା। ଗେଟ୍ ରାଉଣ୍ଡ ଟୁ, ଯଥା ସମୟରେ କାର୍ଯ୍ୟ ସମ୍ପାଦନ କରିବା। ଗେଟ୍ there, ନିଜ ଲକ୍ଷ୍ୟରେ ପହଞ୍ଚିବା ବା ଉଦ୍ଦେଶ୍ୟ ସାଧନ କରିବା ବା ବୁଝିପାରିବା। ଗେଟ୍ ଥ୍ରୁ, ପରୀକ୍ଷାରେ କୃତକାର୍ଯ୍ୟ ହେବା, ଶେଷ କରିବା, ସମ୍ପୂର୍ଣ୍ଣ ରୂପେ ବ୍ୟବହାର କରିବା। ଗେଟ୍ ଥ୍ରୁ ଟୁ, ବ୍ୟକ୍ତିଙ୍କୁ ହୃଦୟଙ୍ଗମ କରାଇବାରେ ସଫଳ ହେବା। ଗେଟ୍ ଅପ୍, ଠିଆ ହେବା, ଶଯ୍ୟାରୁ ଉଠିବା, ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ସଜାଇବା ବା ପିନ୍ଧିବା। ଗେଟ୍ ଆୱେ, ଘରଠାରୁ ଅନତିଦୂର ଜାଗାରେ ଛୁଟି କଟାଇବା। ଗିଭ୍ ଆୱେ, ଦାନ ସ୍ୱରୂପ ହସ୍ତାନ୍ତର କରିବା, କନ୍ୟାଦାନ କରିବା। ଗିଭ୍ ଇନ୍, ବଶ୍ୟତା ସ୍ୱୀକାର କରିବା, କର୍ମଚାରୀଙ୍କୁ ଦଲିଲ ହସ୍ତାନ୍ତର କରିବା। ଗିଭ୍ ଅପ୍, ଉତ୍ପନ୍ନ କରିବା, ଉତ୍ସର୍ଜନ କରିବା। ଗିଭ୍ ଆଉଟ୍, ବଣ୍ଟନ କରିବା, ଘୋଷଣା କରିବା, ସରିଯିବା। ଗିଭ୍ ଓଭର, ଉତ୍ସର୍ଗ କରିବା, ଦେବା, କାମ ବନ୍ଦ କରିବା, ହସ୍ତାନ୍ତର କରିବା। ଗିଭ୍ ଅପ୍, ଛାଡ଼ିବା, ପରିତ୍ୟାଗ କରିବା, କାମ ଇତ୍ୟାଦି ବନ୍ଦ କରିବା, ସମର୍ପଣ କରିବା, ଆଶା ଛାଡ଼ିଦେବା। ଗିଭ୍ we, ବାଟ ଛାଡ଼ିଦେବା, ପଛକୁ ହଟିବା, ଚାପ ଯୋଗୁଁ ଛାଡ଼ିଦେବା, ଭୁଶୁଡ଼ି ପଡ଼ିବା। ଗ୍ଲସ୍ ଓଭର, ଭ୍ରମ ବା ତ୍ରୁଟିକୁ ଘୋଡ଼ାଇବା। ଗୋ ଏବାଉଟ୍, କାର୍ଯ୍ୟବ୍ୟସ୍ତ ରହିବା, ସାମାଜିକ କ୍ଷେତ୍ରରେ ସକ୍ରିୟ ହେବା, ଅଭ୍ୟାସ କରିବା। ଗୋ ଏହେଡ୍, ତୁରନ୍ତ ଅଗ୍ରସର ହେବା। ଗୋ ଏଲଙ୍ଗ ୱିଥ୍, ଏକମତ ହେବା, ସମର୍ଥନ କରିବା। ଗୋ ବାଏ, ନିର୍ଭରଶୀଳ ହେବା, କାହାର ପରାମର୍ଶ ଅନୁସାରେ କାର୍ଯ୍ୟ କରିବା। ଗୋ ଡାଉନ୍, ତଳକୁ ଓହ୍ଲାଇବା, ପାଣିରେ ବୁଡ଼ିଯିବା, ଅସ୍ତ ହେବା, ଗିଳି ହେବା। ଗୋ ଡାଉନ୍ ୱିଥ୍, ରୋଗରେ ପୀଡ଼ିତ ହେବା। ଗୋ ଫାର୍, ବହୁଦୂର ଯିବା, ବହୁ କ୍ଷେତ୍ରରେ ସଫଳତା ଲାଭ କରିବା, କୌଣସି ବିଷୟରେ ବିଶେଷ ଅବଦାନ ପ୍ରଦାନ କରିବା। ଗୋ ଫର୍, ଭଲ ପାଇବା, ପସନ୍ଦ କରିବା, ଆକ୍ରମଣ କରିବା। ଗୋ ଇନ୍, ପ୍ରବେଶ କରିବା, ସୂର୍ଯ୍ୟ ମେଘାଚ୍ଛନ୍ନ ହେବା। ଗୋ ଇନ୍ ଫର୍, ପ୍ରତିଯୋଗିତା କରିବା, ବୃତ୍ତି ହିସାବରେ ଗ୍ରହଣ କରିବା। ଗୋ ଇନଟୁ, ଭର୍ତ୍ତି ହେବା, ପ୍ରବେଶ କରିବା, ତଦନ୍ତ କରିବା, ତନ୍ନ ତନ୍ନ କରି ପରୀକ୍ଷା କରିବା। ଗୋ ଅଫ୍, ବିସ୍ଫୋରଣ ଘଟିବା, ଖାଦ୍ୟ ଅପକୃଷ୍ଟ ହେବା, ଶୋଇପଡ଼ିବା, ଘଟଣା ସଫଳ ହେବା। ଗୋ ଅନ୍, ଚାଲୁ ରଖିବା ବା ରହିବା, ଦୀର୍ଘ ଭାଷଣ ଦେବା, କାର୍ଯ୍ୟରେ ଅବିଚଳିତ ଭାବରେ ଲାଗିବା। ଗୋ ଅପନ୍, ସିଦ୍ଧାନ୍ତରେ ଆଧାର ମାନିବା। ଗୋ ଅନ୍ ଆଟ୍, ବିରକ୍ତ କରିବା, ତିରସ୍କାର କରିବା, ଖୁଣିବା। ଗୋ ଆଉଟ୍, ନିର୍ବାପିତ ହେବା, ଲିଭିଯିବା, ରୁଚି ବହିର୍ଭୂତ ହେବା, ସହାନୁଭୂତିଶୀଳ ହେବା। ଗୋ ଆଉଟ୍ ୱିଥ୍, ପୁରୁଷ ଓ ସ୍ତ୍ରୀ ସାଙ୍ଗ ହେବା। ଗୋ ଓଭର, ପରୀକ୍ଷା କରିବା, ସମୀକ୍ଷା କରିବା। ଗୋ ରାଉଣ୍ଡ, ବୁଲି ଆସିବା, ଦେଖା କରିବା, ସମସ୍ତଙ୍କ ପାଇଁ ଯଥେଷ୍ଟ ହେବା। ଗୋ ଥ୍ରୁ, ପରୀକ୍ଷା କରିବା, ପରିବର୍ତ୍ତନ କରିବା, ଅର୍ଥ ବା ଯୋଗାଣ ଇତ୍ୟାଦି ଉପଯୋଗ କରିବା। ଗୋ ଥ୍ରୁ ୱିଥ୍, କାର୍ଯ୍ୟ ସମ୍ପାଦନ ବା ଶେଷ କରିବା। ଗୋ ଟୁ, ବିଦ୍ୟାଳୟ, ଗିର୍ଜା ଇତ୍ୟାଦିରେ ଯୋଗ ଦେବା।
ଗୋ ଅଣ୍ଡର, ପରାଭୂତ ହେବା, ବିଫଳ ହେବା, ବୁଡ଼ିଯିବା, ଧ୍ୱଂସ ହେବା। ଗୋ ଅପ୍, ଦର ବଢ଼ିବା, ବିସ୍ଫୋରଣ ହେବା, ଜଳିଯିବା। ଗୋ ୱିଥ୍, ଉପଯୁକ୍ତ ହେବା, ସମନ୍ୱୟ ହେବା। ଗୋ ୱିଦାଉଟ୍, ବିରତ ହେବା, ନିବୃତ୍ତ ହେବା, ଅଭାବ ସହ୍ୟ କରିବା। ଗ୍ରାସ୍ପ ଆଟ୍, ଝିଙ୍କି ନେବା, ଛଡ଼ାଇ ନେବା। ଗ୍ରୋ ଅନ୍, ଅଧିକ ଆକର୍ଷଣୀୟ ହେବା। ଗ୍ରୋ ଆଉଟ୍ ଅଫ୍, ବଡ଼ ହୋଇଯିବା ଯୋଗୁଁ ପୋଷାକ ପିନ୍ଧିବା ପାଇଁ ଅନୁପଯୁକ୍ତ ହେବା, କୌଣସି ସ୍ଥିତିରୁ ବଢ଼ିବା। ଗ୍ରୋ ଅପ୍, ପରିଣତ ଅବସ୍ଥାକୁ ଆସିବା, ରୀତିକ୍ରମେ ସଂସ୍ଥାପିତ ହେବା। ଗ୍ରୋଲ୍ ଆଉଟ୍, ଗର୍ଜନ କରିବା, ଅସନ୍ତୋଷ ପ୍ରକାଶ କରିବା। ଗ୍ରବ୍ ଅପ୍, ସମୂଳ ଉତ୍ପାଟନ କରିବା। ଗେସ୍ ଆଟ୍, କୌଣସି ବିଷୟରେ ଅନୁମାନ କରିବା। ଗମ୍ ଅପ୍ ଦ ୱାର୍କସ୍, କାମରେ ଗଣ୍ଡଗୋଳ କରିଦେବା। ହ୍ୟାମର ଆଉଟ୍, ଯୋଜନା ଇତ୍ୟାଦି କଷ୍ଟରେ ପ୍ରସ୍ତୁତ କରିବା। Hand down or hand on, ଉତ୍ତରାଧିକାର ବା ପ୍ରଥା ଅନୁସାରେ ଦେବା, ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ପ୍ରେରଣ କରିବା। ହ୍ୟାଣ୍ଡ ଆଉଟ୍, ବାଣ୍ଟିବା। ହ୍ୟାଣ୍ଡ ଓଭର, ହସ୍ତାନ୍ତର କରିବା, ଅଧିକାର ପରିତ୍ୟାଗ କରିବା। ହ୍ୟାଣ୍ଡସ୍ ଅପ୍, ଆତ୍ମସମର୍ପଣ ସମୟରେ ଦୁଇ ହାତ ମୁଣ୍ଡ ଉପରକୁ ଉଠାଇବା। Hang about or hang around, କୌଣସି ସ୍ଥାନରେ ଅନିଶ୍ଚିତ ଭାବରେ ବୁଲିବା, ଚାଲି ନଯାଇ ଏପଟ ସେପଟ ହେବା। ହ୍ୟାଙ୍ଗ ବ୍ୟାକ୍, ଅନିଚ୍ଛା ପ୍ରକାଶ କରିବା। ହ୍ୟାଙ୍ଗ ଅନ୍, ଅଳ୍ପ ସମୟ ଅପେକ୍ଷା କରିବା, ଟେଲିଫୋନ ସଂଯୋଗକୁ କାଟି ନଦେବା, ଦୃଢ଼ ଭାବରେ ଧରିବା। ହ୍ୟାଙ୍ଗ ଆଉଟ୍, ଲୁଗା ଶୁଖା ଦଉଡ଼ି ବା ତାରରେ ଝୁଲାଇବା, ପ୍ରଦର୍ଶନ କରିବା, ଝରକାରୁ ଆନତ ହେବା। ହ୍ୟାଙ୍ଗ ଓଭର, ଭୟ ଦେଖାଇବା, ଆଚ୍ଛନ୍ନ କରିବା। ହ୍ୟାଙ୍ଗ ଟୁଗେଦର, ଏକତ୍ରିତ ହେବା, ସଙ୍ଗତ ହେବା, ସାମଞ୍ଜସ୍ୟ ରହିବା, ବକ୍ତବ୍ୟ ସମୂହ ଏକାର୍ଥକ ହେବା। ହ୍ୟାଙ୍ଗ ଅପ୍, ହୁକ୍ ବା କଣ୍ଟାରେ ଝୁଲାଇବା, ଟେଲିଫୋନ କଥାବାର୍ତ୍ତା ଶେଷ କରି ଏହାର ହ୍ୟାଣ୍ଡସେଟ୍ ରଖିଦେବା। ହାର୍କ ବ୍ୟାକ୍, ପୂର୍ବ ବିଷୟକୁ ଫେରି ଆସିବା। Have it out, ଆଲୋଚନା ମାଧ୍ୟମରେ କଳହ ସମାଧାନ କରିବା। Have on, ପୋଷାକ ପିନ୍ଧିବା, ସାକ୍ଷାତ ବା ଭେଟ କରିବା, ଚିଡ଼ାଇବା, ଛଳନା ଦ୍ୱାରା ପରିହାସ କରିବା। Have to or have got to, ବାଧିତ ହେବା। Have up, କୌଣସି ବ୍ୟକ୍ତିଙ୍କୁ ନ୍ୟାୟାଳୟକୁ ଆଣିବା। ହେଡ୍ ଫର୍, ଅଗ୍ରସର ହେବା। ହେଡ୍ ଅଫ୍, ବାଧା ଦେବା ପାଇଁ ଆଗରେ ପହଞ୍ଚିଯିବା, ନିବାରଣ କରିବା ପାଇଁ ଆଗରୁ ବ୍ୟବସ୍ଥା କରିବା। Here from, ଖବର ପାଇବା। Here of, କୁହାଯିବା, ବିଚାର କରିବା। ହିଭ୍ ଟୁ, ଜାହାଜକୁ ନିଶ୍ଚଳ ଅବସ୍ଥାରେ ରଖିବା। ହେମ୍ ଇନ୍, ଆବଦ୍ଧ କରିବା, ଘେରାଉ କରିବା, ଗମନାଗମନ ପଥ ଅବରୋଧ କରିବା। ହିଣ୍ଟ ଆଟ୍, ପରୋକ୍ଷ ଭାବରେ ଉଲ୍ଲେଖ କରିବା। ହିଟ୍ ବ୍ୟାକ୍, ପ୍ରତିଶୋଧ ନେବା। ହିଟ୍ ଇଟ୍ ଅଫ୍, ସଦ୍ଭାବ ବା ବନ୍ଧୁତା ହେବା। Hit on or hit upon, ଆକସ୍ମିକ ଭାବେ ଭେଟିବା ବା ପାଇବା, ଆବିଷ୍କାର କରିବା, ଉପାୟ କରିବା। ହାଇଭ୍ ଅଫ୍, ବୃହତ୍ତର ଗୋଷ୍ଠୀରୁ ଅଲଗା ହେବା। ହୋଲ୍ଡ ବ୍ୟାକ୍, ଦମନ କରିବା, ସଂଯତ କରିବା, ଦ୍ୱିଧା କରିବା, ନିବୃତ୍ତ ବା କ୍ଷାନ୍ତ ହେବା। ହୋଲ୍ଡ ଡାଉନ୍, ଦମନ କରିବା, ନିଜ ଚାକିରିକୁ ରକ୍ଷା କରିବା ପାଇଁ ଦକ୍ଷ ହେବା। ହୋଲ୍ଡ ଫୋର୍ଥ, ଦୀର୍ଘ ସମୟ ପାଇଁ ବା ବିରକ୍ତିକର ଭାବରେ ବକ୍ତୃତା ଦେବା। ହୋଲ୍ଡ ଅପ୍, ଅପେକ୍ଷା କରିବା, ପ୍ରତିହତ କରିବା, ବିଳମ୍ବ ହେବା, ଆରମ୍ଭ ନହେବା। ହୋଲ୍ଡ ଅନ୍, ଧରି ରଖିବା ବା ରହିବା।
ଟେଲିଫୋନ ବନ୍ଦ ନ କରିବା। ହୋଲ୍ଡ ଆଉଟ୍, ପ୍ରଲୋଭନ ବା ଆଶା ଦେଖାଇବା, ପ୍ରତିରୋଧ ଚାଲୁ ରଖିବା। ହୋଲ୍ଡ ଆଉଟ୍ ଅନ୍, ପ୍ରାର୍ଥନା ଅଗ୍ରାହ୍ୟ କରିବା, ଲୁଚାଇବା। ହୋଲ୍ଡ ଓଭର, ସ୍ଥଗିତ ରଖିବା। ହୋଲ୍ଡ ଅପ୍, ବାଧା ଦେବା ବା ପ୍ରତିବନ୍ଧକ ହେବା, ସମର୍ଥନ କରିବା, ଜବରଦସ୍ତ ରୋକି ଲୁଣ୍ଠନ କରିବା। ହୋଲ୍ଡ ୱିଥ୍, ଅନୁମୋଦନ କରିବା, ସମର୍ଥନ କରିବା। ହୋଲ୍ ଅପ୍, ଲୁଚିବା। ହୋପ୍ ଆଉଟ୍, ଗୋଇଠା ମାରି ବାହାର କରିଦେବା। ଏହି ଭିଡିଓରେ ଏତିକି। ପରବର୍ତ୍ତୀ ଭିଡିଓରେ ଆମେ ଆଉ କେତେ ଗୁଡ଼ିଏ ଫ୍ରେଜାଲ ଭର୍ବସର ଓଡ଼ିଆ ଅର୍ଥ ଜାଣିବା। ରହୁଛି, ନମସ୍କାର।